ଭଲ ହେଇଛି।
ଜାଣି ଚ୍ୟାନେଲ ରଖିଥିଲା, ମୁଁ ଜାଣି ଗଳେଇ ଦେଲଣି କଣ ପୋଡି।
ପୁଲିଙ୍ଗ।
ଦେଖ ଦେଖ। Good morning friends, welcome to our YouTube channel.
ଦେଖିଲେ ତ ସେ କେମିତି କହିଲେ। ମୁଁ କହିଲି, ତମେ ଟିକେ ଇଣ୍ଟ୍ରୋଡକ୍ସନ ଦେଇକି ଟିକେ ବ୍ଲଗ ଗୋଟେ ବନେଇ ଦିଅ। ସେ କହିଲେ, ତୁମେ ଯାହା କହିବ ମୁଁ ସେୟା କହିବି। ଠିକ ଅଛି, ମୁଁ ତାଙ୍କୁ ଇଣ୍ଟ୍ରୋଡକ୍ସନ ଦେଇକି ଶିଖେଇ ଦଉଛି। ତ ଆପଣ ଦେଖନ୍ତୁ କେମିତି ସେ ଶିଖୁଛନ୍ତି। ମୁଁ ଯାହା କହିବି ସେୟା କହିବ ନା। Good morning friends.
Good morning friends.
Welcome back to our YouTube channel.
Welcome.
କାହିଁ, ଏଠି ତ ଇଆଡ଼େ ସିଆଡ଼େ ଅନେଇଛୁ। ଆବେ, ଏଇଠିକି ଅନେଇବାକୁ ପଡ଼ିବ।
ଭୁଲ ଯାଉଛି। କହୁନ କଣ?
Good morning friends.
Good morning friends.
Welcome back to our YouTube channel.
Welcome back to our YouTube channel.
ମୁଁ ତ ସେମିତି କହିନଥିଲି, ମୁଁ କହିଥିଲି welcome back to our YouTube channel.
ହଉନି ମୋର।
ତ ଛନ୍ଦ ବିଚ୍ଛେଦ କରିକି ସେ ଯେଭଳିଆ କଣ ଓଡ଼ିଆର କଣ କଣ ଥାଏ ତ ସେଟାକୁ ଭାଗ କରନ୍ତି ଯୋଉ ଶବ୍ଦକୁ, ଛନ୍ଦ ନା କଣ କୁହନ୍ତି। Good morning friends, welcome back to our YouTube channel.
Good morning friends, welcome back to our YouTube channel.
ବାସ୍, ଏଥର ହେଲା। ଏଥର ହେଇଛି।
ପରଫେକ୍ଟ।
ପରଫେକ୍ଟ, ଏଥର ହେଇଛି। ଫାଷ୍ଟ ବ୍ଲଗିଂର ଫାଷ୍ଟ ଷ୍ଟେପ୍ ଇଏ ଶିଖିଗଲେ। ଇଏ ଏଥର ଇଏ ସବୁ ଭିଡ଼ିଓରେ ଇଏ ଫାଷ୍ଟ ଏଇ ଇଣ୍ଟ୍ରୋଡକ୍ସନଟା ଫାଷ୍ଟ ଇଏ ଦେବେ। ହେଁ ହେଁ ତ ହଁ। ଇଏ ଆଜି ସକାଳୁ 4ଟା ବେଳେ ଉଠିକି କହୁଛନ୍ତି ଗାଧେଇଛି ବୋଲି। ସତରେ ଗାଧେଇଛୁ? କ'ଣ ପ୍ରମାଣ କ'ଣ ଅଛି? ମୋର ଉଠିବାରେ ଟାଇମ୍ ହେଇନି। ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ କି ମୁଁ ହେଉଛି ଫାଷ୍ଟ ସୂର୍ଯ୍ୟ ଉଠେ, ତାପରେ ମୁଁ ଉଠେ। ସେ ହେଉଛି ମୋ ସାଙ୍ଗ, ସେ ଉଠିଲା ପରେ ମୁଁ ଉଠେ। ତା ପୂର୍ବରୁ ଯଦି ମୋତେ କିଏ ଡାକିଲା ତ ଶୀତ ଦିନେ ଖାସ କରି ତ ମୁଁ ନା ପୁରା ବାଉଳା ହେଇଯାଏ। ମାନେ ବାଉଲା ମାନେ ବାଉଲା ହେଇଯାଏ ପୁରା ପୁରା ମଦ ପିଲା ଭଳିଆ ମୋତେ ଲାଗେ, ମାନେ ନିଶା ହେଇଯାଏ ମୋତେ। ଯଦି ମୋତେ ଶୀତ ଦିନେ କେହି ସକାଳୁ ସକାଳୁ ଯଦି ଡାକିଦେଲା, ମୋତେ ପୁରା ନିଶା ହେଇଯାଏ ଆଉ ପୁରା ମାନେ ଆହୁରି ଅଧିକା ଶୋଇପଡ଼େ ମୁଁ।
କିରେ ହଉଛନ୍ତି ହେଇ, ଉଠୁନ। କିରେ ହଉଛନ୍ତି ଗେଣ୍ଡା, ଇଏ ହଉଛନ୍ତି ଗେଣ୍ଡା।
ମୁଁ ହଉଛି ଗେଣ୍ଡା, ଇଏ ହଉଛି ଗେଣ୍ଡି।
ତମେ ମେଣ୍ଢା।
ତୁ ମେଣ୍ଢି।
ମୁଁ ଗଣ୍ଡା।
ତୁ ଗେଣ୍ଡି ନା ଗଣ୍ଡାର ଗଣ୍ଡି ଗଣ୍ଡି ଗଣ୍ଡି।
ମିଛୁଆ, କହିପାଇଲେନି।
ଆଉ ଗଣ୍ଡାର କଣ ହବ? ଗଣ୍ଡାର, ଗଣ୍ଡା ହଉଛି ପୁଲିଙ୍ଗ।
ଦେଖ ଦେଖ।
ଗଣ୍ଡାର ଗଣ୍ଡା ହଉଛି
କୁହ।
ଆଉ ଆ
କହୁନ କହୁନ।
ଗଣ୍ଡା ହଉଛି ପୁଲିଙ୍ଗ। ଗଣ୍ଡାର ସ୍ତ୍ରୀଲିଙ୍ଗ କଣ? ଗଣ୍ଡାର ସ୍ତ୍ରୀଲିଙ୍ଗ ଗଣ୍ଡି। ଯୋଉଟା ବେଙ୍ଗର ବେଙ୍ଗି।
ବେଙ୍ଗର ବେଙ୍ଗି।
ଆଉ କଣ?
ସାପର?
ସାପର ସପି, ସପି ନୁହେଁ, ସାପି।
ସାପି।
ସାପି। ପିମ୍ପୁଡ଼ିର କହିଲେ ଦେଖିଆ।
ପିମ୍ପୁଡ଼ି।
ପିମ୍ପୁଡ଼ିର ସ୍ତ୍ରୀଲିଙ୍ଗ?
ପିମ୍ପୁଡ଼ି ପିମ୍ପାଡ଼ି।
ପିମ୍ପୁଡ଼ି ପିମ୍ପାଡ଼ି। ଓହୋ ଲୋ ମା, ଏ ତ ସାହିତ୍ୟଟା ପୁରା ମୁଖସ୍ତ କରି ଘୋଷି ଦେଇଥିଲେ ବୋଧେ।
ସେମିତି କହିବନି।
ପୁରା ବଢିଆ ସୁନ୍ଦର ଛନ୍ଦ ବିଛନ୍ଦ କରିଦଉଛି ସବୁ। ପିମ୍ପୁଡ଼ିଟା ସ୍ତ୍ରୀଲିଙ୍ଗ କି ପୁଲିଙ୍ଗ, ମତେ ଏଇ କଥାଟା ଆଗେ କୁହ।
ସ୍ତ୍ରୀଲିଙ୍ଗ।
ସ୍ତ୍ରୀଲିଙ୍ଗ। ଆଉ ଅଲଗା ଗୁଡାର ସବୁ ତ ଫାଷ୍ଟ ପୁଲିଙ୍ଗ କୁହାହଉଛି, ପିମ୍ପୁଡ଼ି କାହିଁ ସ୍ତ୍ରୀଲିଙ୍ଗ ହେଲା?
ପୁଲିଙ୍ଗ ଲାଗୁଛି ଯୋଉ ସ୍ତ୍ରୀଲିଙ୍ଗ।
ଆଉ ଯଦି ପିମ୍ପୁଡ଼ି ସ୍ତ୍ରୀଲିଙ୍ଗ ହେଲା, ତାର ପୁଲିଙ୍ଗଟା କଣ?
ପିମ୍ପୁଡ଼ା।
ପିମ୍ପୁଡ଼ା ନା ଆମ୍ପୁଡ଼ା ହେଇଥିବ। ପୁରା ଆମ୍ପୁଡ଼ା ଆମ୍ପୁଡ଼ା। ଯାହା କୁହନ୍ତୁ, ସକାଳୁ ସକାଳୁ ଶୀତ ଦିନେ ଘୁଡ଼ି ଘାଡ଼ି ହେଇକି ରହିବା ଆଉ ବେଡରୁ ନ ଉଠିବା ମଜା ବହୁତ ଅଲଗା।
ଜାନା ଠାକୁର ଭିଡ଼ିଓ ଲଗେଇବେ।
ଦେଖ ଏବେ, ଦେଖ ଦେଖ। ଏ ବାପା ଡାକୁଛନ୍ତି ଏବେ।
ଗଳେଇ ଦେଲଣି କଣ?
ମୁଁ ଲୁଚେଇ ଗୋଟେ ଜିନିଷ ରଖିଥିଲି, ପିମ୍ପୁଡ଼ି ଲାଗିଛି।
ଭଲ ହେଇଛି।
ଜାଣି ଚ୍ୟାନେଲ ରଖିଥିଲା, ମୁଁ
ମୁଁ ଜାଣି ନାହିଁ, ମୁଁ ଜାଣି ନାହିଁ।
ବାପା ଦେଇଥିଲେ ନା?
ହଁ, ଆଣିଥିଲେ ବୋଧେ ଦିନ।
ଲୁଚେଇକି କାହା ପାଇଁ ରଖିଥିଲୁ?
କାଲି କହୁଥିଲି।
ରଖିଦେଇଥିଲି ନା, ସିଏ ତାର ହଉଛି।
ଠିକ ହେଇଛି, ଲୁଚେଇକି ନେଇକି ରଖିଥିଲେ ଖାଇବୁ ବୋଲି।
ଲୁଚେଇକି କାହା ପାଇଁ ରଖିଥିଲୁ?
ରଖିଥିଲି ଖାଇବି ବୋଲି। ସେ ଦେଖିଲା ବେଳକୁ ପିମ୍ପୁଡ଼ି ନାଗିଛି।
ରଖିଥିଲି ଖାଇ, ପିମ୍ପୁଡ଼ିଆ ପାଇଁ ଲୁଚେଇ ରଖିଥିଲା। ବଢିଆ ହେଇଛି।
କାଲି ଆଣିକି ଏଠି ରଖିକି ଖଡ଼ ଖଡ଼ କରିଥିଲେ, ଆମେ ଯେମିତି କହିଲୁ।
ବଢିଆ ହେଇଛି, ବଢିଆ ହେଇଛି।
କହିଲେ ଆମକୁ।
ଓ ଧଲ, ମୁଁ ହଗିତେ ଯାଏ, ମତେ ହଗ ମାଗିଲାଣି। ଜଲ୍ଦି ଧ, ଏ ଧ, ହଗ ନାଗିଲାଣି। ଏ ଧଲ, କହୁଛନ୍ତି ଟିକେ ଧ, ମୁଁ ହଗିକି ଆସେ। ଟିକେ ମୁଁ ହଗି
ପତ୍ର ଦିଟା ଦଉଛି, ନେଇଯା, ପୋଛିଦବ।
ନାଇଁ, ମୁଁ ହଗିଦେମି, ତୁ ପାଞ୍ଚି ଦେବୁ ନା? ମାନେ ତୁ ପାଞ୍ଚେଇ ପଡ଼ିବୁ, ମୁଁ ପାଞ୍ଚେଇ। ଥଣ୍ଡା ନାଗୁଛି।
କଣ ଗୁଆ ବି କଣ ସଫା କରିଦିଏ।
ଛି, ଏଭଳିଆ ସବୁ କଥା କଣ?
ହଗିବ କଣ? ତମ ଗୁଆ ବାହା ଦିଅନି, ହଗିତେ ଯାଉଛି, ଆଉ କଣ ଖାନ୍ତା?
ଅଡ଼ା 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 ଅଡ଼ା।
ହଗିବ ତ ଛି।
ମୁଁ ଯେମିତି ହଗୁଛି, ତୁ ଯେମିତି ଆଉ କିସ କରୁଛୁ ବୋଧେ ଆଉ।